ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆକୁ ଦେଖିପାରନ୍ତୁ, ଆଉ ଆମେ ପଳେଇ ଆସିଛୁ ଏବେ ଯେଉଁ ଭୁବନେଶ୍ୱର ଯେଉଁ ବାଲିଯାତ୍ରା ହେଉଛି, ସେଠିକି ପଳେଇ ଆସିଛୁ।
ଧୂଳିଯାତ୍ରା, ଭୁବନେଶ୍ୱର ଧୂଳିଯାତ୍ରା, ଭୁବନେଶ୍ୱର ଧୂଳିଯାତ୍ରା।
କ'ଣ କହୁଛୁ?
ବାଲିଯାତ୍ରା।
ଏଟା ବାଲିଯାତ୍ରା। ଆଉ ଦେଖ।
ବାଲିଯାତ୍ରା ଉପରେ ବାଲି।
ପୁରା ପିଓର ବାଲିଯାତ୍ରା।
ଭେଜାଲ ନାହିଁ।
ଏଇଟା ହେଉଛି ଆମର ଭୁବନେଶ୍ୱର ବାଲିଯାତ୍ରା। କ'ଣ କରେ ଆଉ ଅଳ୍ପ ବାଟ।
ଅଳ୍ପ ବାଟ।
ହଁ।
ଏତିକି ବାଟ ରହିଲାଣି।
ଆଉ ଯାହାହେଲେ କରିବାକୁ ପଡ଼ିବ।
ଆଉ ତମେ ଧୀରେ ଚାଲ ମ।
ଆଉ ମୁଁ ତ ଧୀରେ ଧୀରେ ଚାଲୁଛି, ମୋ ସ୍ପିଡ଼ ଚାଲୁଛି। କଣ୍ଟା କଣ୍ଟା ଲାଗିବ, ହଁ।
ଇଏ।
ଓ, ମୋତେ ପ୍ରବଳ ଥଣ୍ଡା, ମୋ ନାକ ହାତ କିଛି ବି ଫିଟୁନି।
ନଟିଆ।
ଆମେ ଆସି ବାଲିଯାତ୍ରାରେ ପହଞ୍ଚିଗଲୁ।
ଇଏ ହଉଛି ନଟିଆ।
ହେଲା କି?
ଗୋଟେ ପିଲା ହଉଛି ନଟିଆ।
ଦେଖି ନଟିଆ।
ତମେ ନାକରୁ ଗୋଟେ ଗୋଟେ ସିଙ୍ଗାଣି ବହୁଥିବ ଏନି ଟାଇମ୍। ଦିନ ବନ୍ଦ ନାହିଁ। ତାର ଗୋଟେ ପଟେ ହେଲେ ବହୁତ, ତମେ ତ ଦି ପଟେ।
ଏ ବନ୍ଦ କର, ବନ୍ଦ କର। ଏଇ ବାଲିଯାତ୍ରା ୟାର ତୁ ଆଜି ବସିବୁ ତ?
ହଁ, ତମେ ଏତେ କଷ୍ଟ କରି ଆଇଛ, ତମେ ବସ।
ମୁଁ କାଇଁ ବସିବୁ? ବସିବୁ ତୁ।
ନା।
ଆଜି ଖେଳିବୁ?
ତମ ପଇସା ବର୍ବାଦ ହେଇଯିବ। ତମ ପଇସା ବର୍ବାଦ ହବ।
ତୁ ତ କାଲି ଖେଳିଲୁ, କିଛି ବି ପାଇଲୁନି।
କାହିଁକି? 5 ଟଙ୍କା ଆମ ସ୍କୁଲରେ ନେଇଯାଇଥିଲେ, ନିଜେ ପାଇନଥିଲ କୁହ।
ଭାଇ, କେତେ ଟଙ୍କା?
30 ଟଙ୍କା ଚାରିଟା, 50 ଟଙ୍କା 10ଟା। 30 में चार है, 50 में 10 है।
ହବ।
ତମେ ପାରୁନ, କାହିଁ ଗୋଟେ ଖେଳିବ?
ଦେ, ଆଣେ ଗୋଟେ try।
30 में चार, 50 में 10।
ତମେ ଦିଟା, ମୁଁ ଦିଟା।
50 ଟଙ୍କା 50 ଟଙ୍କା କେତେଟା?
10।
10ଟା।
50 ଟଙ୍କା।
देना है?
ଖାଇବ ପଇସା ମାନେ।
ତୁ ମଟର ସୁପ୍ ଖାଇବୁ? ହଁ, ହଉ, ଆଣେ ଆଣେ ଭାଇ, ଗୋଟେ ଆଣେ। ଆଉ ଯଦି ନ ଖାଇଲୁ ତାପରେ ଦେଖିବୁ।
ଗରମ ଅଛି, ଭଲ ଲାଗିବ।
ହଉ, ଆସ। ଆଜି ବସିବୁ, ଆଜି ବସିବୁ।
हमारे यहाँ से हर एक माल 20 रुपए में मिलेगा।
ସବୁ ଆଉ କ'ଣ?
तो आइए और लेकर जाइए, ताका झांकी न कीजिए। सामान है ऐसा कि बेकार न जाए हमारे पास। और 20 रुपया में कोई भी सामान लेकर जाइए। चाय छलनी है मात्र 20 रुपए में। मग मिल रहा है, कपड़े साफ करने की ब्रश है मात्र 20 रुपए में। कपड़े टांगने का हैंगर है मात्र 20 रुपए में। चाकू है, लाइट है, डलिया है, टोकरी है, बाल्टी है, टब है, बच्चों की टिफिन है, पानी की बोतल है, गिलास है, कटोरी है।
अरे 10 ଟଙ୍କା ତ ସେ କାମ
इसके अलावा हमारे पास और भी कई प्रकार के सामान उपलब्ध है मात्र 20 रुपए में। सावन के झूले।
ଆଜି କାଙ୍ଗାଳ କରିଦବ ମତେ ଇଏ। ଆଉ ଅଲଗା କ'ଣ ଦେଖୁନୁ? ହେଁ? କ'ଣ?
ଅଣ୍ଡା ଚପଟା ଖାଇଥିଲେ ହେଇନଥାନ୍ତା?
ଅଣ୍ଡା ଚପ, ଅଣ୍ଡା ଚପ ଖାଇ ହବନି। ହାଁ?
ସେଇଟା ହବନି ବା।
କ'ଣ?
ଏଇଠି ଅଛି ଅଣ୍ଡା ଚପ୍।
ଏଇଠି ଖାଇବା, ଚାଟ ଖାଇବା ଏଇଠି।
ଚାଟ, ଅଣ୍ଡାଟା ଖାଅ। ଅଣ୍ଡା ଗୋଟେ ଖାଅ।
ଚାଟ ଖାଇବା ସେଠି।
ଅଣ୍ଡା ଗୋଟେ।
ଚାଟ୍ଟା ଖାଇବା।
ଚାଟ ଖାଉଛୁ, ଅଣ୍ଡା ଗୋଟେ।
ଅଣ୍ଡା ଖାଇବା, ପଛରେ ଖାଇବା।
ପଛରେ ଗୋଟେ ଆଣୁନ, ମୁଁ ଖାଇବି ଅଣ୍ଡା ଆଣ।
ହଁ, ତୁ ଖାଇବୁ ବା?
ହଁ, ମୁଁ ଖାଇବି।
କୋଉଠି ଅଛି?
ଏଇଠି ଅଛି। ସବୁଠି ଅଣ୍ଡା ଦଉଛନ୍ତି, ସବୁଠି ଅଛି। ଆଗ ପେମେଣ୍ଟ କରିବ।
ଆମ ପାଖରେ ଫୋନ୍ ପେରେ ପଇସା ଅଛି, ହେଲେ ଆମେ କିଛି ଖାଇପାରୁନୁ, କାରଣ ଏଠି ନେଟୱାର୍କ ଏତେ ଇସ୍ୟୁ ଆଉ ଯେ ଯେତେ ପେମେଣ୍ଟ କଲେ ବି ପେମେଣ୍ଟ ହେଉନି। ବହୁତ କଷ୍ଟରେ ଇଏ ଚୁଡ଼ି କିଣିଥିଲା ଆଉ ମିନିମମ୍ ସେଠି ଅଧଘଣ୍ଟା ରହିବାକୁ ପଡ଼ିଲା, ତାପରେ ପେମେଣ୍ଟ ହେଲା। ଆଉ ଏଠି ବାକି ଯେଉଁ ଜାଗାରେ ତ ଆମେ ଖାଇବା ପାଇଁ ଗୋଟେ ଜାଗାରେ ଅର୍ଡ଼ର କରିଦେଲୁ, ହେଲେ ପେମେଣ୍ଟ ହେଇପାରିଲାନି। ତ ଯିଏ ବି ଆସୁଛ, ଫାଷ୍ଟ କ୍ୟାସ୍ ଧରିକି ଆସ।
ନା, ଲୋକ କ୍ୟାସ୍ ଆଉ ଫୋନ୍ ପେ ଆଣୁଛନ୍ତି, କିନ୍ତୁ ଆମେ ବହୁତ ଜ୍ଞାନୀ ଲୋକ, ଆମେ କିଛି ଆଣୁ ଖାଲି ଫୋନ୍ ପେ ଭରସାରେ ଆସୁ।
ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, ମହାଭାରତ।
ଗାଡ଼ିକି ଆସୁନ।
ମୁଁ ଆଜି ଫୁଲ୍ ସ୍ତ୍ରୀ ଲୋକ ଭଳିଆ ଖାଉଛି।
ଆମେ ଗୋଟେ ଏବେ ଅର୍ଡ଼ର କରୁଛୁ ଦୋସା ତ ଜାଣିଥିବେ, ଆମେ ଚିକେନ୍ ଦୋସା ଅର୍ଡ଼ର କରୁଛୁ। ଫାଷ୍ଟ ଟାଇମ୍ ଟେଷ୍ଟ କରିବୁ, ଦେଖାଯାଉ କ'ଣ ହେଉଛି। ଆଉ ଏଠି ପଛପଟେ ତିଆରି ଚାଲିଛି ଆମର।
ଆଗ ଆମେ ଫୋନ୍ ପେ କଲୁ ସେଇଟା।
ହଁ, ଫାଷ୍ଟ ଟାଇମ୍ ଫୋନ୍ ପେ କଲୁ, କାରଣ ଏଠି ଫୋନ୍ ପେ ହେଉନି। ତ ଆମେ ଫାଷ୍ଟ ଫୋନ୍, ହଁ, ଜାମ ଲାଗି ସେଥିପାଇଁ ଆଗ ଫୋନ୍ ପେ କଲୁ। କ'ଣ ଏଇଥିରେ ବ୍ଲଗ୍ରେ ତୁ ମୁହଁ ସଜାଡ଼ିବୁ? ଆଉ ଚିକେନ୍ ଦୋସା ଆସୁ, ମୁଁ ଦେଖାଉଛି। ଆଡ଼େ ନା ବା।
ଷ୍ଟାର୍ଟ କରିଦେଲି।
ଷ୍ଟାର୍ଟ କରୁନୁ। ଆମର ବର୍ତ୍ତମାନ ପାଇଁ ଆସିଗଲା ଚିକେନ୍ ଦୋସା।
ଚିକେନ ଦୋସା।
ଦେଖିବା ତା ଭିତରଟା ଦେଖିବି, ଆକ୍ଚୁଆଲ ଜିନିଷଟା କ'ଣ। 120।
ଟେଷ୍ଟ କରିକି କୁହ। ଏ ବାବା!
ଦେଖାଯାଉ।
ଭଲ ଲାଗିଲା?
ଭଲ ଲାଗୁଛି।
ଟେଷ୍ଟ ନା?
ହଁ।
ଟେଷ୍ଟ ଭଲ ଲାଗେନି?
ଟେଷ୍ଟ ବଢ଼ିଆ ଲାଗୁଛି।
ଖାଇ ଖାଇ ସବୁ ଖାଉଛନ୍ତି।
ତୁ ଖାଉନୁ, ମନା କରୁଛୁ।
ଭିଡ଼ିଓ ପଛପଟେ, ଭିଡ଼ିଓ ଆଗରେ ମତେ ରଖି ଦଉଛନ୍ତି। ଖାଇବିନି ଆଜି ଭିଡ଼ିଓ ଆଗରେ ବସି। ଭିଡ଼ିଓ ଆଗରେ ମୁଁ ଖାଇବି।
କ'ଣ?
ମୁଁ ଆଉ ଥରେ ଅନୁରୋଧ କରୁଛି, ଯୋଉ ଷ୍ଟଲ୍ ଭୁକ୍ତାମାନେ ଷ୍ଟଲ୍ର ପେମେଣ୍ଟ କ୍ଲିୟର କରିନାହାନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ସୂଚନା କେନ୍ଦ୍ର ପାଖକୁ ଆସିକି ପେମେଣ୍ଟ କ୍ଲିୟର କରନ୍ତୁ। ନହେଲେ ହେବ। ତେଣୁକରି ଯୋଉ ଷ୍ଟଲ୍ ଭୁକ୍ତାମାନେ ପେମେଣ୍ଟ କରିନାହାନ୍ତି, ଅଧା ପେମେଣ୍ଟ କରିଛନ୍ତି, ସେମାନେ ପେମେଣ୍ଟ କରିଦେଇଥାନ୍ତି।
କ'ଣ ମ୍ୟାଡ଼ାମ୍ କହିବାକୁ ଚାହିଁବେ ଆପଣ?
କହିବାକୁ ଚାହୁଁଛି, ଯେଉଁମାନେ ବାଲିଯାତ୍ରା ଦେଖିବାକୁ ଆସୁଛ, ମାନେ ଦୟାକରି କ୍ୟାସ୍ ନେଇକି ଆସ, ନହେଲେ ଆମରି ଭଳିଆ ଯିବ, କିଛି ଖାଇନୁ, କିଛି ପିଇନୁ।